ନିୟମିତ ଦରମା ସହ ୭ ଦଫା ଦାବି ନେଇ ଆଶା କର୍ମୀଙ୍କ ଧାରଣା। ଗଜପତି ଜିଲ୍ଲା ମୋହନା ମେଡିକାଲ ଆଗରେ ଧାରଣା ଦେଇଛନ୍ତି ଆଶା କର୍ମୀ। ବ୍ଲକରେ କାର୍ଯ୍ୟରତ ଶତାଧିକ ଆଶା କର୍ମୀ ମେଡିକାଲ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଗତ 2023 ଏପ୍ରିଲ ମାସଠୁ ସେମାନଙ୍କୁ ନିୟମିତ ଦରମା ମିଳୁନାହିଁ। ଏଥିସହ ସେମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଉନି। ଏଥିପାଇଁ ଗତ 6 ମାସ ତଳେ ସେମାନେ ଦାବି ନେଇ ମେଡିକାଲ ଆଗରେ ଧାରଣା ଦେଇଥିଲେ। ସେତେବେଳେ ସେମାନଙ୍କ ଦାବି ପୂରଣ ସହ ନିୟମିତ ଦରମା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏଯାଏଁ ସେମାନଙ୍କ ଦାବି ପୂରଣ ହୋଇନଥିବା ଅଭିଯୋଗ କରିଛନ୍ତି ଆଶା କର୍ମୀ। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଶା କର୍ମୀ।
ଆମର ମୁଖ୍ୟ ଦାବି ହେଉଛି, ଇନଚାର୍ଜ ସାର୍ ଯଦି ଆମ ବିଷୟରେ କାମ କରିପାରୁନାହାନ୍ତି ଦୀର୍ଘ ମାସ ମାସ ହେଲାଣି ବାଡ଼ା ସାରଙ୍କୁ କହିକି, ତାହେଲେ ଇନଚାର୍ଜ ଦାୟିତ୍ୱର ଉହୁରି ଯାଆନ୍ତୁ, ନହେଲେ ବଦଳି ହେଇ ଯାଆନ୍ତୁ।
ଆମେ ଜଣେ ଆଶା, ଆମର ଡେଜିଗ୍ନେସନ୍ ଆଶା ଛଡ଼ା ଆଉ କିଛି ନୁହଁ। ଆମେ କେବଳ ଜଣଙ୍କ ଠାରୁ ଆଶା ହିଁ କରୁଛୁ। ଆମଠାରୁ ହିଁ ସମାଜ ଲୋକ ମଧ୍ୟ ଆମଠାରୁ କେବଳ ଆଶା ହିଁ କରନ୍ତି। ତ ତେଣୁକରି ଆମେ ବିଶେଷ ଅନୁରୋଧ କରୁଛୁ ଇନଚାର୍ଜ ସାର୍ଙ୍କୁ, ଏହାର ପଦକ୍ଷେପ ଆମେ ଆଶା ମାନେ ଯେତିକି ଦେଖିଲୁ, ଆମକୁ ଆଶା ଲାଗୁନି ସେ ଆଉ କୌଣସି ପଦକ୍ଷେପ ନେବେ। ତ ଆମେ ଚାହୁଁଛୁ ସେ ତୁରନ୍ତ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ।
ଏଇଟା ଆକ୍ଚୁଆଲି ଆଶାମାନଙ୍କର ପେମେଣ୍ଟରେ ଇ ଆଶା ପୋର୍ଟାଲ ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ ତାଙ୍କର ANM ଦିଦିମାନେ, ହେଲ୍ଥ ୱାର୍କର ଫିମେଲ୍, ସେଇମାନେ ହିଁ ତାଙ୍କର ଇନସେଣ୍ଟିଭଟାକୁ ପୁଟ୍ କରୁଛନ୍ତି। ତାକୁ ଦେଖିକି ବେସିଂ ଅନ୍ that portal ଆମେ ଏପଟୁ ପେମେଣ୍ଟ କରୁଛୁ। ଯଦି ସେମାନେ ଯାହା ଦେଉଛନ୍ତି ଆଶା ଦିଦିଙ୍କୁ, ସେମାନେ ଯାହା ଦେଉଛନ୍ତି ତାଙ୍କ ANM ମାନେ, ଆମେ ସେତିକି ପେମେଣ୍ଟ କରିବୁ, ତାରୁ ଅଧିକା ଆମେ ପେ କରିବୁ।
କେତେ ଶୀଘ୍ର ହେଇପାରିବ ବୋଲି ଭାବୁଛନ୍ତି?
ପ୍ରେଜେଣ୍ଟଲି NHM staff ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ପେମେଣ୍ଟଟା ଥ୍ରୁ NHM ହେଉଛି। NHM ଯେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଭାଙ୍ଗିନି, ଆମେ ଦେବାରେ ଅସମର୍ଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.